News, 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 news.
ଭାଇ, ଇଏ ବୁଲି ବୁଲି ଭାରି ଭୋକ ଲାଗିଲାଣି, କେଉଁଠି କ'ଣ ଗୋଟେ ଖାଇବାକୁ ପଡ଼ିବ ତ। କିଛି କାହିଁ ହୋଟେଲ ଫୋଟେଲ ଦିଶୁନି? ହେଁ, ନ ଦିଶୁ ହୋଟେଲ। ଯିଏ ଉଦ୍ବୁଦ୍ଧ ଆମକୁ କରିଚାଲିଛନ୍ତି ବର୍ଷ ବର୍ଷ ଧରିକି, ସେଇ ପ୍ରବାଦ ପୁରୁଷ ବିଜୁବାବୁ ଦିଶିଲେଣି। ବିଜୁବାବୁ ଅଛନ୍ତି ମାନେ ଓଡ଼ିଆଙ୍କ ପେଟ ଭୋକରେ ରହିବ ନାହିଁ। ଆପଣ କହିବେ, ବିଜୁବାବୁ ଏଠି କ'ଣ କରୁଛନ୍ତି? ଭଲ କଥା ପଚାରୁଛନ୍ତି। 17 ବର୍ଷ ହେଲାଣି ବିଜୁଙ୍କ ନାଁରେ ରାଜ୍ୟ ଚାଲିଛି, ବିଜୁ ପକ୍କା ଘରଠୁ ପୋଖରୀ ଯାଏଁ ସବୁ ବିଜୁଙ୍କ ନାଁରେ, ସିଏ କ'ଣ କରୁଛନ୍ତି? ନାଇଁ, ଆମର କିନ୍ତୁ ଆଶା ବିଜୁବାବୁ ଅଛନ୍ତି ମାନେ ଆଜ୍ଞା ଏଇ ପାଖରେ ଖାଇବା ଜରୁର ମିଳିବ। ହଁ, କୁକୁଡ଼ା ରାବିଲା ମାନେ କୋଉଠି ଗୋଟେ ହୋଟେଲ ଅଛି ବୋଧେ। ନା, ଟିକେ ଚିକେନ ଭାତ ହାଲକା ଉପରେ ଦାବି ଦେବାକୁ ପଡ଼ିବ। ଆଚ୍ଛା, ଇଏ ଭଉଣୀ, ଭାତ ମାଂସ ଫାଂସ ମିଳିବ କି କ'ଣ? କିଛି କହୁନାହାନ୍ତି। ଇଆଡ଼ୁ ଜଣେ କିଏ ପଚାରିଲେନି, ଏଗୁରା କ'ଣ?
କ'ଣ ଏଗୁଡ଼ା କ'ଣ?
କିଏ ଡେକିଚି ହାଣ୍ଡି ଧରିକି ବସିଛ, କ'ଣ ଖାଇବା ରଖିଛ କହିବନି? ଲୋକ ଭୋକରେ ଅଛନ୍ତି ଆଜ୍ଞା। ସେ ଭଉଣୀ କିଛି କହିବେନି, କାରଣ ଏଠି ଖାଇବା ନୁହଁ, ସମ୍ପୂର୍ଣ୍ଣ ପିଇବା ଜିନିଷ ମିଳୁଛି। ବୁଝିପାରୁନାହାନ୍ତି? ବୋତଲରେ ଥୁଆ ହେଇଛି, ଦେଖିକି ଅବି ବୁଝନ୍ତୁ। ଇଏ ହାଣ୍ଡିଆ ଆଜ୍ଞା, ରାସ୍ତା କଡ଼ରେ ହାଣ୍ଡିଆ ମିଳୁଛି। ହଁ, ବହୁତ ଜାଗାରେ ମିଳେ, ଓଡ଼ିଶାରେ ଅନେକ ଜାଗାରେ ରାସ୍ତା କଡ଼ରେ ହାଣ୍ଡିଆ ମିଳେ, ସେଥିରେ କିଛି କଥା ନାହିଁ। ଭଉଣୀ ଆମର ପସରା ମେଲେଇକି ଗରାଖଙ୍କୁ ଅପେକ୍ଷା କରିଛନ୍ତି। ଇଏ ଦୃଶ୍ୟ ବି କିଛି ନୂଆ ନୁହେଁ। ଅବଶ୍ୟ ସମୟ ହେଇନି, ଗରାଖ ଯାଏ ବେଶୀ ଆସିନାହାନ୍ତି, କିନ୍ତୁ ଆମେ ଯାହା ଶୁଣିଲୁ ଏଠି କୁଆଡ଼େ ଭଲ ଗରାଖ ହୁଅନ୍ତି। ଖାସ୍ ସେଇ ଲାଗି ଦି ଦି ଜଣ ହାଣ୍ଡିଆ ଦୋକାନ ଖୋଲିଛନ୍ତି ନା। ଦେଖନ୍ତୁ, ଏ ପାଖେ ଜଣେ, ସେ ପାଖେ ଆଉ ଜଣେ। ଏ ଦୃଶ୍ୟ ପୁଣି ସାଇ ଇଣ୍ଟରନ୍ୟାସନାଲ କଲେଜ ଅଫ୍ କମର୍ସକୁ ଯାଇଥିବା ରାସ୍ତା କଡ଼ର। ଏଇଟା ଟିକେ ଅଖାଡ଼ୁଆ ନାଗିଲା। ଆମେ ଗଲାବେଳକୁ ଓଡ଼ିଶାର ବିଭିନ୍ନ ଜାଗାକୁ, ଗାଁ ଗଣ୍ଡା, ମଫସଲ ଅଞ୍ଚଳ, ସେ ରାସ୍ତା ଉପରେ ବସିଥାନ୍ତି, ବିକନ୍ତି, ସେସବୁ ଆମେ ଦେଖିଛୁ। କିନ୍ତୁ ଇଏ ଏକଦମ ରାଜଧାନୀରେ ଇଏ କଥା, ଆଗରେ ପୁଣି ଇଣ୍ଟରନ୍ୟାସନାଲ କଲେଜ, ଇଏ ତ ପୁରା ଇଣ୍ଟରନ୍ୟାସନାଲ ବ୍ୟବସ୍ଥା ହେଇଛି। ଆପଣ କହିବେ, ହଇଓ, ଏଠି କଟକଣା ହେବା କଥା, କାହିଁ ହେଇନାହିଁ? କଟକଣା କିଏ କରିବ? ବିଜୁବାବୁ ଖୋଦ ଅଛନ୍ତି। ଏପଟେ ବିଜୁବାବୁଙ୍କ ପୋଷ୍ଟର ଲାଗିଛି ବନ୍ଧୁ, ଆଉ ଭିତରେ ହାଣ୍ଡିଆ ବେପାର ଚାଲିଛି। ବିଜୁବାବୁ ବି ୟାକୁ ଦେଖିକି ସ୍ୱର୍ଗରେ ଥାଇକି ମୁଣ୍ଡ ବାଡ଼େଇ ଦେଉଥିବେ। ହେଁ, ଯେଉଁ ଲୋକ ଜୀବନ ଥିବା ଯାଏ ନିଶା ନିବାରଣ ପାଇଁ ଲଢ଼ିଲେ, ରାଜ୍ୟକୁ ନିଶାମୁକ୍ତ କରିବାକୁ ବିଜୁବାବୁ ସ୍ଲୋଗାନ ଦେଲେ, ତାଙ୍କରି ପୋଷ୍ଟର ଲଗେଇ ଭିତରେ ହାଣ୍ଡିଆ ବିକୁଛ, ଲଜ୍ଜା ସରମ ହୁଅନ୍ତାନି, ମୁହଁକୁ ଟିକେ ଥାନ୍ତାନି? ହେଁ, ଖାଲି ଭାବନ୍ତୁ ଆଜ୍ଞା, ଦଳୀୟ ପୋଷ୍ଟର ବ୍ୟାନର କି କି କ୍ୟାମେରା ଲାଗୁଛି ସବୁ। ଇଏ ଗୋଟେ ଜାଗା ନୁହଁ, ବହୁତ ଜାଗାରେ ଏ ଦୃଶ୍ୟ ଦେଖିବାକୁ ମିଳେ ବନ୍ଧୁ। ସବୁ ଦଳର ନେତାକର୍ମୀମାନଙ୍କୁ ଅନୁରୋଧ, ଟିକେ ଧ୍ୟାନ ଦିଅନ୍ତୁ। ଇଏ ଅପମାନିତ କରିବା କଥା ନୁହେଁ ମହାପୁରୁଷମାନଙ୍କୁ କି ନିଜ ଦଳର ପତାକା, ନିଜ ଦଳର ବ୍ୟାନରକୁ କରନ୍ତୁ ନାହିଁ।